ବର୍ତ୍ତମାନ ବି ଯଦି ପାରା ଖବର ଦେଉଥାନ୍ତା, ଆଗରୁ ଲୋକ ପାରାରେ ଖବର ପଠାଉଥିଲେ, ବର୍ତ୍ତମାନ ବି ଯଦି ପାରା ଖବର ଦେଇଥାନ୍ତା, ଖବର ଦେଇକି ରାଜାଙ୍କର ଯେମିତି ଯାଉଥିଲା, ଏବେ ବି ଯଦି ଯାଇଥାନ୍ତା, ଲୋକ ତାର ବି ମାନେ କଭର ବାହାର କରି ପକେଇଥାନ୍ତେ। ଖୋଳ ବି ଇଏମ୍ଆଇରେ ନେବି, ଫୋନ୍ ଇଏମ୍ଆଇ। ଫ୍ୟୁଚର୍ ଜୀବନସାଥୀ ତ ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି, କିନ୍ତୁ ନିହାତି ଭାବରେ ଯଦି ଦେବେ ନ ନେବି କାହିଁକି? ଦେବେ ଯଦି ନେଇଯିବି ନା, ସରପ୍ରାଇଜ୍ ଗିଫ୍ଟ ସେମାନଙ୍କ ହାତର କଥା। କିନ୍ତୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସମୟ ଯେଉଁଭଳି ମାତ୍ରାରେ ଆଗେଇ ଚାଲିଛି, ସବୁ ଜିନିଷ ଗୁଡ଼ିକ ସେଇଭଳି ମାତ୍ରାରେ ଚେଞ୍ଜ ହେଇ ହେଇକା ଚାଲିଛି। ଯେମିତିକି ଆଗରୁ ମୋବାଇଲ ଫୋନ୍ ଆସୁଥିଲା, ଏଡ଼େ ବଡ଼ ମୋବାଇଲ ଫୋନ୍, ଗୋଟେ ଲୋକ ଧରିଥିବ ବଡ଼ିଟା, ଆଉ ଗୋଟେ ଲୋକ ତାର ଲାଗିଥିବ, 10 କିଲୋମିଟର ଦୂର ପର୍ଯ୍ୟନ୍ତ ସେ ଦୌଡ଼ିକି କଥାବାର୍ତ୍ତା କହୁଥିବେ। ତ ବର୍ତ୍ତମାନ ସମୟ ଚେଞ୍ଜ ହେଇଛି, ଫୋନ୍ର ବ୍ରାଣ୍ଡ ଚେଞ୍ଜ ହେଇଛି, ସମସ୍ତେ ନିଜ ନିଜ ନୂଆ ନୂଆ ଟେକ୍ନୋଲୋଜିରେ ଆଗେଇ ଚାଲିଛନ୍ତି। ତ ଇଏ କୋର୍ ଆଉ ଲାଇଭ୍, କୋର୍ ଲାଇଭ୍ ମୋର୍, ଇଏ ନୂଆ ନୂଆ କଥା, ମୋବାଇଲ ଆସେସରିଜ୍ର ଗୋଟେ ନୂଆ ବ୍ରାଣ୍ଡ ଏବଂ ଏହା ଯେତେବେଳେ 5-6 ବର୍ଷ ଭିତରେ ଲୋକଙ୍କ ଭିତରେ ବହୁତ ସାରା ଆଦୃତ ହୋଇସାରିଛି ଏବଂ ଲୋକମାନେ ଏହାକୁ ଅଧିକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। କାହିଁକି ନା ଏଇ ଯେଉଁ ମୋବାଇଲ ଆସେସରିଜ୍ କୋର୍ର ବହୁତ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଓଡ଼ିଶାରେ ଗୋଟିଏ ମାତ୍ର ବ୍ରାଣ୍ଡର ଷ୍ଟୋର୍ ବାପୁଜୀ ନଗରରେ ଆଜି ଓପନ୍ ହେଲା। ବହୁତ ଖୁସି। ଆଉ ଲୋକମାନେ ସବୁବେଳେ ଭଲ ସୁବିଧା ପାଆନ୍ତୁ, ଏହା ସବୁବେଳେ ଦୋକାନୀମାନଙ୍କର କିମ୍ବା ଯେଉଁ ନୂଆ ନୂଆ ବ୍ରାଣ୍ଡ ଯେଉଁମାନେ ଓପନ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ଆଶା ଅଛି ଏବଂ ଏହା ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବ।
ଆଗରୁ ମୋବାଇଲ ନଥିଲା, ଆମେ ଚିଠିରେ ବାର୍ତ୍ତାବାହକ ଭାବେ ଚିଠି ବ୍ୟବହାର କରୁ, ପାରା ମଧ୍ୟ ବାର୍ତ୍ତାବାହକ ଭାବେ ରୁହେ। ତାପରେ ମୋବାଇଲ ଜମାନା ଆସିଲା।
ନାଇଁ, ବର୍ତ୍ତମାନ ବି ଯଦି ପାରା ଖବର ଦେଉଥାନ୍ତା, ଆଗରୁ ଲୋକ ପାରାରେ ଖବର ପଠାଉଥିଲେ, ବର୍ତ୍ତମାନ ବି ଯଦି ପାରା ଖବର ଦେଇଥାନ୍ତା, ଖବର ଦେଇକି ରାଜାଙ୍କର ଯେମିତି ଯାଉଥିଲା, ଏବେ ବି ଯଦି ଯାଇଥାନ୍ତା, ଲୋକ ତାର ବି ମାନେ କଭର ବାହାର କରି ପକେଇଥାନ୍ତେ। ତ ନିହାତି ଭାବରେ ଆସେସରିଜ୍ ଯେମିତି ମୋବାଇଲଟା ଦରକାର, ସେମିତି ମୋବାଇଲ ଆସେସରିଜ୍ ଗୁଡ଼ିକ ଦରକାର। ତ ଆମେ ଏଠି ସେଠି କାହିଁକି ଯିବା, ଆମେ କୋର୍କୁ କାହିଁକି ନ ଆସିବା? ଭରସା
ଯେହେତୁ ଆସିଛନ୍ତି ଟୁକୁନା, ଆଜି କ'ଣ ପରଚେଜ୍ କରିବାର ଅଛି?
ମୁଁ ଗୋଟେ ନୂଆ ଫୋନ୍ଟେ କିଣିଛି, ସାମସଙ୍ଗ S25 ultra. ତାର ଗୋଟେ ଭଲ ଖୋଳଟିଏ ନିହାତି ଭାବରେ ନେବା ଏବଂ ଯଦି ଦରକାର ପଡ଼େ ଦୁଇଟି ହେଡ଼ଫୋନ୍ ବି ଗୋଟିଏ କିଣିବାକୁ ମୁଁ ଆଶା ରଖିଛି। ଆଉ ଏଇଆ ଆଉ।
କ୍ୟାସ୍ ନା ଇଏମ୍ଆଇ?
ଖୋଳ ବି ଇଏମ୍ଆଇରେ ନେବି, ଫୋନ୍ ଇଏମ୍ଆଇ ନିହାତି ଭାବରେ ଖୋଳ ଭଲ ଭଲସେ କିଣିକି ଗୋଟେ ନେବା। ଆଉ ଆମର କଥା ଯେ ଲୋକମାନେ ଆସନ୍ତୁ, ଆଉ ଏଠି ବହୁତ ଭଲ ଭଲ ଜିନିଷ ମିଳୁଛି। ଆଉ ଗୋଟେ ବଡ଼ କଥା, ଓଡ଼ିଶାର ଗୋଟିଏ ମାତ୍ର ଷ୍ଟୋର୍ ଏଇଠି ହିଁ ଅଛି, ବାପୁଜୀ ନଗରରେ ନୂଆ କରି ଖୋଲିଛି। ଆପଣମାନେ ଆସିଲେ ଆହୁରି ଆହୁରି ନୂଆ ନୂଆ ଏକ୍ସପିରିଏନ୍ସ ନେଇପାରିବେ।
କିଛି ସରପ୍ରାଇଜ ଗିଫ୍ଟ ନେବେନି ଆପଣଙ୍କ ଫ୍ୟୁଚର ଜୀବନସାଥୀଙ୍କ ପାଇଁ?
ଫ୍ୟୁଚର ଜୀବନସାଥୀ ତ ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି, କିନ୍ତୁ ନିହାତି ଭାବରେ ଯଦି ଦେବେ ନ ନେବି କାହିଁକି? ଦେବେ ଯଦି ନେଇଯିବି ନା, ସରପ୍ରାଇଜ୍ ଗିଫ୍ଟ ସେମାନଙ୍କ ହାତର କଥା। କିନ୍ତୁ ନିହାତି ଭାବରେ ଏ ପରିବେଶ ବହୁତ ଭଲ ଲାଗୁଛି, ସୁନ୍ଦର ଜାଗା।
ପରିବେଶଟା କେମିତି ଲାଗୁଛି? Atmosphere?
ଦେଖନ୍ତୁ କେତେ ସୁନ୍ଦର କରିକି ସଜା ହେଇଛି। ଆଉ ସବୁବେଳେ ଗୋଟେ ଶୁଭାରମ୍ଭ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହଉ ଏବଂ ନିହାତି ଭାବରେ ଚକାଡୋଳାଙ୍କର ଆଶୀର୍ବାଦ ଥିଲେ ଇଏ ଷ୍ଟୋର୍, ଇଏ କୋର୍ ବ୍ରାଣ୍ଡ ଆହୁରି ବହୁତ ଆଗକୁ ଯିବ ଏବଂ ଲୋକଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସିଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କୋର୍ ଗୋଟେ ଏମିତିଆ ଷ୍ଟୋର୍, ମାନେ ମୁଁ ଶୁଣିବାକୁ ପାଇଲି କି ଓଡ଼ିଶାରେ ପ୍ରଥମ ଥର ପାଇଁ ବାପୁଜୀ ନଗରରେ ଓପେନ୍ ହେଇଛି, ଆଜି ଓପେନ୍ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ବୁଲନ୍ତୁ, ଫାଷ୍ଟ ଦେଖନ୍ତୁ। ଆଉ ଏଇଠି ବହୁତ କମ୍ ପଇସାରେ ବହୁତ ହି ଭଲ ଭଲ କ୍ୱାଲିଟିର ମୋବାଇଲ, ସବୁ ଜିନିଷ ମୁଁ ଦେଖି ସାରିଲିଣି, ଅଲରେଡ଼ି ବୁଲି ସାରିଲିଣି, ବହୁତ ଭଲ ଲାଗିଲା। ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ, ଥରେ ବୁଲିକି ରିଭ୍ୟୁ ଜଣାନ୍ତୁ ଆଉ ନିଅନ୍ତୁ ବି ଜିନିଷ।
ଆପଣ କ'ଣ ନେବେ ଆଜି?
ମୁଁ ତ ଦେଖିବି, ବହୁତ ସାରା ଜିନିଷ ନେବାର ପ୍ଲାନ୍ ଅଛି, ମୋତେ କିଣିବାର ପ୍ଲାନ୍ ଥିଲା, କିନ୍ତୁ କୋର୍ ଯେହେତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଛି ଆଉ ମୁଁ ଆସିଛି ସେଇଠିକି ପ୍ରଥମ ଥର ପାଇଁ, ବହୁତ ଖୁସି ଲାଗୁଛି। ଦେଖିବି, ବହୁତ ସାରା ଜିନିଷ, ଗୁଡ଼ାଏ ଜିନିଷ ନେଇକି ଯିବି।
ପରିବେଶ କେମିତି, ଆଟମୋସ୍ଫିୟର କେମିତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆସି?
ବହୁତ ଏକ୍ସାଇଟେଡ଼ ଅଛି। ପରିବେଶ ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା, ବହୁତ ଭଲ ଲୋକେସନରେ ବି ହେଇଛି, ସେଇଟା ବହୁତ ଭଲ କଥା।
କ'ଣ କହିବେ ଦର୍ଶକମାନଙ୍କୁ ଏଠିକି ଆସିବା ପାଇଁ?
ଦର୍ଶକମାନେ ଏଇଠିକି ନିଶ୍ଚିତ ଭାବରେ ଆସନ୍ତୁ। ଆମେ ଆସିଛୁ, ମୁଁ ଆସିଛି, ଟୁକୁନା ଷ୍ଟାଇଲିଶ ଆସିଛନ୍ତି। ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ, ଆପଣଙ୍କ ରିଭ୍ୟୁ ଜଣାନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ଜିନିଷ ନିଶ୍ଚୟ ଭାବରେ କିଣିକି ନେଇକି ରିଭ୍ୟୁଟା ଜଣାଇବେ।
Okay.
Thank you, thank you so much.
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇଟା ହେଲା ମା ମୋବାଇଲ କୋର ପ୍ରିମିୟମ୍ ଆଉଟଲେଟ୍ ଆସେସରିଜ୍। ଆମର ଅଲ୍ ଓଭର ଓଡ଼ିଶାରେ 5 ବର୍ଷ ହେଲାଣି ଆଉ କୋର୍ ଆସେସରିଜ୍ର ଅଲ୍ ଓଭର ଓଡ଼ିଶା କାମ ହେଉଛି। ବଟ୍ ଆମେ ଭୁବନେଶ୍ୱରର ହାର୍ଟରେ ଗୋଟେ ଏକ୍ସକ୍ଲୁସିଭ୍ ଆଉଟଲେଟ୍ କଲୁ ପ୍ରିମିୟମ୍ ବେସ୍ରେ, ଯେଉଁଠିକି ଆପଣ ଅଲ୍ ଭେରାଇଟି ଅଫ୍ କୋର୍ର ଯେତେ ବି 250ରୁ 300 SKU variety ଅଛି, ଆପଣ ସବୁ ଗୋଟିଏ ଜାଗାରେ ପାଇପାରିବେ। ଏଇଠି ଆପଣଙ୍କୁ ସେଲ୍ ଆଣ୍ଡ ସର୍ଭିସ୍ ଦୁଇଟାକ ଆପଣଙ୍କୁ ଏକା ସାଙ୍ଗରେ ପାଇଯିବ।
ବହୁତ ସାରା ଆସେସରି ଦୋକାନ ଓପନ୍ ହେଉଛି, ଆପଣ ବି ଆଜି ଇନାଗୁରେସନ୍ କଲେ। ସବୁଠାରୁ ଆପଣଙ୍କ ଆସେସରି ଦୋକାନ କ'ଣ ଏମିତି ଖାସିୟତ ରହିବ, ୟୁନିକନେସ୍ କ'ଣ ରହିବ?
ଭଲ କୋଶ୍ଚିନ୍ଟେ କରିଛନ୍ତି। ଆସେସରିଜ୍ ତ ଆଜ୍ଞା ବହୁତ କମ୍ପାନୀ ଆସୁଛନ୍ତି, ବହୁତ କମ୍ପାନୀ ଯାଉଛନ୍ତି। ଏମିତି ଦେଖିବାକୁ ଗଲେ ଡେଲି 1000 କମ୍ପାନୀ ଆସୁଛନ୍ତି, ମାର୍କେଟରୁ ଯାଉଛନ୍ତି ଭାରି। କିନ୍ତୁ ଆମର ଗୋଟିଏ କମ୍ପାନୀ ଆମେ କ୍ୱାଲିଟିରେ ଆଜ୍ଞା ଆମର ଏଇ କମ୍ପାନୀର କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟି ସବୁଠୁ ବେଷ୍ଟ ରହିବ। କିନ୍ତୁ ମାର୍କେଟରେ ଆପଣ ଯେତେ ବି ବୁଲିକି ଆସିବେ, ପ୍ରାଇସିଂ ଆପଣ ଦେଖିବେ, କିନ୍ତୁ ଆମର ପ୍ରାଇସିଂ ଦେଖିବେ, ବହୁତ ଚିପ୍ରେ ଆପଣ ବେଷ୍ଟ କ୍ୱାଲିଟି ଜିନିଷ ପାଇବେ, ଯେଉଁଟାକି ଆପଣ ଯେତେ ଦୋକାନ କମ୍ପାରିଜନ୍ କରିକି ଆସିଲେ ବି ଆପଣ ଆମଠୁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟି ଜିନିଷ ପାଇପାରିବେ।
ସମସ୍ତେ ଆସେସରି ଦିଅନ୍ତି, ଆମ୍ବ କୁହନ୍ତି, ଆମ୍ବଟା ଦିଅନ୍ତି। ନେଇଗଲା ପରେ ଯେତେବେଳେ ଯାଆନ୍ତି, କାହିଁ ଖରାପ ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଥିଲେ, ସେମାନେ ଶୁଣନ୍ତି ନାହିଁ। ପ୍ରାୟ ସପକିପର ମାନେ ଏମିତି କରନ୍ତି। ତ ଆପଣ ଯାହା କହିବେ ତାହା କରିବେ ନା ଆମ୍ବ କହିବା?
ଆମର ଆଜ୍ଞା ଯେଉଁଟା ଦିଆହେଉଛି, ପୁରା ଡାଇରେକ୍ଟ ରିଟର୍ନ ଦିଆହୁଏ। ଆମର ଏମିତି ଓରାଲ ନେଇକି ଆମେ କହିଦେବୁ ଆପଣ ଆସିବେ, ଆମେ କହିବୁନି ଯେ ଏଇଟା ନାହିଁ, ସେଇଟା ନାହିଁ, ଏଇଟା 3 ମାସ ଥିଲା, 6 ମାସ ଥିଲା। ଆମେ ଯେଉଁଟା କହିବୁ 6 ମନ୍ଥ ମାନେ ଆମର ଅନବିଲ୍ 6 ମନ୍ଥ ଲେଖା ହେଇକି ଆସିବ ଆପଣଙ୍କର ୱାରେଣ୍ଟିରେ। ବିଲ୍ ପୁରା ବିଲ୍, କମ୍ପ୍ୟୁଟରାଇଜ୍ ବିଲ୍ ନେବେ, ତାରି ଉପରେ ୱାରେଣ୍ଟି ଥିବ, ଆପଣ ୱାରେଣ୍ଟି କ୍ଲେମ୍ କରିବେ। ଏଇଠି ପିସ୍ ଟୁ ପିସ୍ ରିପ୍ଲେସମେଣ୍ଟ ଆପଣଙ୍କୁ ଫ୍ୟାସିଲିଟି ଦିଆଯିବ। ଆଡ୍ରେସ୍ ଆମର ବାପୁଜୀ ନଗର, ଲେନ୍ ନମ୍ବର 12ରେ। ଆପଣ କୋର୍ ଏକ୍ସକ୍ଲୁସିଭ୍ କାଉଣ୍ଟର ଲୋକେସନ୍ ମାରିଲେ ଆପଣ ଡାଇରେକ୍ଟ ଆସିପାରିବେ।
Okay, thank
welcome.
ମୋ ନାଁ ହେଲା ପ୍ରତିଭାସ ମହାପାତ୍ର। ଆଉ
ଆଜି ଯେଉଁ ଆପଣଙ୍କର ଆସେସରି ଆଉଟଲେଟ୍ଟା ଆଜି ଓପନ୍ ହେଲା, ଇନାଗୁରେସନ୍ ହେଲା, ତାକୁ ନେଇ କ'ଣ କହିବେ?
ଏଇଟା ଆମର ପାଣି ଟାଙ୍କି, ବାପୁଜୀ ନଗର ପାଣି ଟାଙ୍କି ଲେନ୍ର 12 ନମ୍ବର ଗଳିରେ କୋର୍ କମ୍ପାନୀ, ଯେଉଁଟା କେଡିଏମ୍ର କୋର୍ କମ୍ପାନୀ, ଗୋଟେ ବ୍ରାଣ୍ଡ ପ୍ରିମିୟମ୍ କହିବାକୁ ଗଲେ ଆସେସରିଜ୍ କମ୍ପାନୀ। ତେଣୁ ୟା ଦେହରେ ଆପଣ ସବୁ ପ୍ରକାର ଆସେସରି ୱିଥ୍ ଆମର କଭର୍, ଭଲ ଭଲ କଭର୍, ତାପରେ ଗ୍ଲାସ୍, ଏ ସବୁ ପ୍ରକାର ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ରହିବ।
ଆଚ୍ଛା, କେତେ ଅପଟିମିଷ୍ଟିକ୍ ଅଛନ୍ତି? କେମିତି କ'ଣ ଚାଲିବ, ଲୋକମାନେ କେମିତି ଆପ୍ରିସିଏଟ୍ କରିବେ?
ହଁ, ବାପୁଜୀ ନଗର ହେଲା ମାନେ ଭୁବନେଶ୍ୱର ଜାଣେ, ବାପୁଜୀ ନଗର ହେଲା ମୋବାଇଲର ମେନ୍ ଜୋନ୍। ତେଣୁ ସେଇ ହିସାବରେ ଆମେ ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଡିସାଇଡ଼୍ ନେଇଛୁ କି ବାପୁଜୀ ନଗର ହିଁ ଖୋଲିଲେ ସବୁଠୁ ଭଲ ହେବ। ତେଣୁ ବହୁତ ଦିନ ପ୍ରତୀକ୍ଷା କରିବା ପରେ ଆମର ସକ୍ସେସ୍ ହେଇଛି। ଆମେ ଗୋଟେ ଭଲ ପ୍ରିମିୟମ୍ ଆସେସରିଜ୍ କାଉଣ୍ଟର ଖୋଲି ପାରୁଛୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
Thank you.